ଆଜ୍ଞା, ସଞ୍ଜୀବ ମହାନ୍ତି, ଜିଲ୍ଲା ଆହ୍ୱାୟକ, ଆମ୍ ଆଦମୀ ପାର୍ଟି, ପୁରୀ। ସମ୍ବାଦରେ, ନ୍ୟୁଜ୍ରେ, ଗୋଟେ ପେପରରେ ଗୋଟେ ଖବର ବାହାରିଥିଲା ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସକୁ ନେଇକି। ଆମେ ସପ୍ତାହେ କାଳ ଅପେକ୍ଷା କଲୁ ଯେ ସରକାର ତା ଉପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଯେତେବେଳେ ଦେଲେ ନାହିଁ, ଆଜି ଆମ୍ ଆଦମୀ ପାର୍ଟି ନିଜେ ଜିଲ୍ଲାପାଳଙ୍କୁ ଭେଟିଥିଲା ଓ ସେଇ ସଂକ୍ରାନ୍ତରେ ସମସ୍ତ କଥା ତଥ୍ୟ ଜଣାଇଥିଲା। ତଥା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଜଗନ୍ନାଥ ବଲ୍ଲଭ ଗୋଟେ ପାଖାପାଖି 42 ଏକରର ପ୍ରପର୍ଟି। ସେଠି ଗୋଟେ ହେଲା ଉଦ୍ୟାନର ପ୍ରୋଜେକ୍ଟ ସେଇଟା ହେବା କଥା ଯେ ସରକାର ମାନେ ତା ଦେହରୁ ଫୁଲ ହେରିକା ସବୁ ମିଳିଲେ ଜଗନ୍ନାଥ ତା ଦେହରେ ପୂଜା ପାଇବେ। କିନ୍ତୁ ସରକାର ତା ଉପରେ ବ୍ୟବସାୟିକ ପ୍ରତିଷ୍ଠାନ କରିବା କଥା ନୁହେଁ, କିନ୍ତୁ ସରକାର ସେଠି ବ୍ୟବସାୟିକ ପ୍ରତିଷ୍ଠାନ ଆରମ୍ଭ କରିଦେଲେ, ଯେମିତିକି ଗାଡ଼ି ପାର୍କିଂ ହେରିକା। ଠିକ୍ ଅଛି, ଆପଣ ଗାଡ଼ି ପାର୍କିଂ କଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଲୁ ଯେ ସେଠି ଗୋଟେ ହସ୍ତଶିଳ୍ପ ପାଇଁକା, ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁକା ଗୋଟେ କମ୍ପ୍ଲେକ୍ସ ତିଆରି କରାଗଲା। କିନ୍ତୁ ବିଗତ ଦିନରେ ଜଣାପଡ଼ିଲା ଯେ ସେଠି ଆର୍ଟ ଆଣ୍ଡ କ୍ରାଫ୍ଟର କୌଣସି ପ୍ରକାର ଡେଭଲପମେଣ୍ଟ ହେଉନାହିଁ। ଆଉ ଏଇଟା କେନ୍ଦ୍ରୀୟ ଅନୁଦାନରେ ହେଇଛି। ଏଥିରେ ତା'ର ଉଦ୍ଦେଶ୍ୟ ଥିଲା ଯେ ସେମାନଙ୍କୁ ସୁଯୋଗ ମିଳିବ, ସେମାନଙ୍କର ଡେଭଲପମେଣ୍ଟ କେମିତି ହେବ। ତ ସେଗୁଡ଼ାକ କାମ କିଛି ହେଲା ନାହିଁ। ୟା ପରେ ପରେ ସରକାର ଲଗାତାର ଦେଖିଲୁ ଯେ ତା ଦେହରେ ହେଲା ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ଆରମ୍ଭ ହେଲା, ଯେମିତିକି ଦୋକାନ ଘର କିଛି ଭାଙ୍ଗିଗଲା, ସେମାନଙ୍କୁ ବଣିଆମାନଙ୍କର ସେମାନଙ୍କୁ ସେଠି ହେଲା ଥଇଥାନ କରିଲେ। କହିଲେ ଏକ ବର୍ଷ ପାଇଁକା ଆମେ ତୁମକୁ ଥଇଥାନ କରିବୁ। କିନ୍ତୁ ଏକ ବର୍ଷ ଯାଇକି ବର୍ତ୍ତମାନ କେତେ ଦିନ ହେଇଗଲାଣି, ସେମାନଙ୍କର ଥଇଥାନ ହେବାର ନାହିଁ। ଆଉ ସେମାନେ ମଧ୍ୟ ସେଇ ଜିନିଷକୁ ସେମିତି ହେଇକି ପଡ଼ିକି ରହିଛି। ତାପରେ ସବୁଠୁ ବଡ଼ କଥା ହେଲା, ତା ଉପରେ ଆମେ ଏବେ ଦେଖିଲୁ ଯେ ଜଣକୁ ଭକ୍ତ ନିବାସ ଗୋଟେ କରାଯାଇଛି। ତା ମାନେ ସେଠି ଯେଉଁ ଟଙ୍କା ଖର୍ଚ୍ଚ ହେଇଥିଲା, ଏତେ ସୁନ୍ଦର ଭାବରେ ପ୍ରୋଜେକ୍ଟ ହେଇଛି, ତା'ର ମୌଳିକ ଢାଞ୍ଚାକୁ ଭାଙ୍ଗି ସେଠି ସେ ନିଜ ଅନୁସାରେ ତିଆରି କରି ଯେଉଁ ବ୍ୟକ୍ତିକି ଦିଆଯାଇଛି, ସେ ତାଙ୍କ ନିଜ ଅନୁସାରେ ଭକ୍ତ ନିବାସ କରିକି ତାକୁ କଲେଣି। ଆମର ଟପିକ୍ ହେଲା, ଯେଉଁ ଲୋକକୁ ଦିଆଯାଇଛି, ଆମେ ଏବେ ପ୍ରାରମ୍ଭିକ ସୂଚନା ପାଇଛୁ ଯେ ଯେଉଁ ବ୍ୟକ୍ତି ବିଶେଷକୁ ଦିଆଯାଇଛି ଲିଜ୍, ସେ ବ୍ୟକ୍ତି ବିଶେଷ ପୁରୀ ସହରର ଜଣେ ବିଶିଷ୍ଟ ବିତ୍ତଶାଳୀ ବ୍ୟକ୍ତି। ଆଉ ତାଙ୍କ ଉପରେ ଅଲରେଡ଼ି ଗୋଟେ ଜମି, ମାନେ ଗଭର୍ଣ୍ଣମେଣ୍ଟ ଜମି ମାନେ ମାଡ଼ି ବସିକି ରଖିବାର ତାର ନଜର ମଧ୍ୟ ରହିଛି, ସମସ୍ତେ ଜାଣିଛନ୍ତି। ସରକାର ତା ସିଟି ରୋଡ଼ ଅଞ୍ଚଳରେ।
କୋଉ ଅଞ୍ଚଳରେ ସେଇଟା?
ତେଣୁକରି ଏଇଭଳି ଲୋକଙ୍କୁ, ଯେଉଁମାନେ ସରକାରୀ ଜମିକି ମାଡ଼ି ବସୁଛନ୍ତି, ସେଇଭଳିଆ ଲୋକକୁ ଜଗନ୍ନାଥ ଭକ୍ତ ନିବାସ ଲିଜ୍ ଦେବାର ତାର ମାନେ ହିଁ ଆମେ କିଛି ବୁଝିପାରୁନୁ। ଆଉ ସରକାର ଯେଉଁ ଉଦ୍ଦେଶ୍ୟ ନେଇକି ତିଆରି କରିଥିଲେ, ସେ ଉଦ୍ଦେଶ୍ୟରେ ନକରି ଏଭଳି ବ୍ୟବସାୟିକ ପ୍ରତିଷ୍ଠାନ କରୁଛନ୍ତି କାହିଁକି? ତେଣୁକରି ଏ ସବୁର ବିଷୟ ନେଇକି ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲୁ। ଜିଲ୍ଲାପାଳ ମଧ୍ୟ ଏଇଟାକୁ ସଙ୍ଗୀନ ଭାବରେ ନେଇଛନ୍ତି ଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଏହା ଉପରେ ଆଲୋଚନା କରିବୁ। ଆଉ ଆପଣମାନଙ୍କୁ ମଧ୍ୟ ଆଜି ଜଣାଇ ଦେଉଛୁ, ଯଦି ଏହା ଉପରେ ପ୍ରକୃତରେ ସରକାର ଯଦି କୌଣସି ଷ୍ଟେପ୍ ନ ନିଅନ୍ତି ବା ସେଇ ଯେଉଁ ଖଳ ବ୍ୟକ୍ତିମାନେ, ଯେଉଁମାନେ କି ପୁରୀ ସହରର ଜମି ଜମାକୁ ସେମାନେ ମାଡ଼ି ବସିକି ରଖିବାର ଯୋଜନା କରିଛନ୍ତି, ସେମାନେ ଭଳି ବ୍ୟକ୍ତିଙ୍କୁ ଯଦି ସରକାରୀ ପ୍ରୋତ୍ସାହନ ଯଦି କିଛି ଦିଆଯାଏ, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଜୋରଦାର ବିରୋଧ କରିବ।